ପ୍ରଭୁଙ୍କର ଗୌରବ। ମୋ ପ୍ରିୟ ଭାଇମାନେ, ଦେଖନ୍ତୁ, ଦେଖ ଆଶ୍ଚର୍ଯ୍ୟ ବିଷୟ ମାନେ ଦେଖାଇବା। ଦେଖନ୍ତୁ, ସେମାନେ ବିଜନେସରେ ପୁରା ଲସ୍, ସେମାନେ ମରିବାକୁ ଯାଉଥିଲେ ଆଉ ମରିବା ଛଡା ଆଉ କିଛି ଅନ୍ୟ ରାସ୍ତାଟା ସେମାନଙ୍କର ଦେଖା ଗଲା ନାହିଁ। କିନ୍ତୁ ସେ ଜାଗାରେ ମୋ ପ୍ରିୟ ଭାଇ ଭଉଣୀମାନେ, ସେମାନେ ଈଶ୍ୱରଙ୍କ ଆଡ଼େ ଯେତେବେଳେ ଫେରି ଆସିଲେ, ନିଜ ପାପ ସ୍ୱୀକାର କଲେ, ଈଶ୍ୱର ସେ ଜାଗାରେ କେତେ ବଡ ମିରାକଲ କରୁଛନ୍ତି। ସେ ଯୀଶୁ ଆଜି ଏ ସନ୍ଧ୍ୟା ସମୟରେ ପରମେଶ୍ୱର ଆପଣମାନଙ୍କୁ ମଧ୍ୟ, ପ୍ରିୟ ବନ୍ଧୁମାନେ, ସେ ମିରାକଲ କରିବାକୁ ଯାଉଛନ୍ତି। ତେଣୁ ଆପଣମାନେ ବିଶ୍ୱାସ କରନ୍ତୁ। ବିଜନେସରେ ଆପଣମାନେ ଲସ୍ ହେଇକରି ଅଛନ୍ତି କି? ପ୍ରିୟ ବନ୍ଧୁମାନେ, ଆପଣଙ୍କର ପ୍ରଭୁ ଅଛନ୍ତି ସେ ଆଶ୍ଚର୍ଯ୍ୟ, ସେ ପରାକ୍ରାନ୍ତ ପରମେଶ୍ୱର, ସେ ମହାନ ଈଶ୍ୱର। ପ୍ରିୟ ବନ୍ଧୁମାନେ, ତେଣୁକରି ଆପଣମାନେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ। ଆପଣମାନଙ୍କୁ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାକୁ ଯାଉଛନ୍ତି। ଆପଣଙ୍କର ପ୍ରାର୍ଥନାକୁ ପ୍ରଭୁ ଆଜି ଏ ସନ୍ଧ୍ୟାରେ ଉତ୍ତର ଦେଇ ସାରିଛନ୍ତି। ତେଣୁ ସେ ପରମାନନ୍ଦ, ସେ ଭାଇଙ୍କୁ ପ୍ରଭୁ ଯୋଉ ମିରାକଲ କରିଥିବା ସେ ଈଶ୍ୱର ଆଜି ଆପଣଙ୍କ ଜୀବନରେ ମଧ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ କରିସାରୁଛନ୍ତି। ପ୍ରିୟ ବନ୍ଧୁମାନେ, ତେଣୁ ନିରାଶ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ, ଭୟ କର ନାହିଁ, ଆମେ ତମର ସାଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, ଆମେ ତମର ପରମେଶ୍ୱର, ଆମେ ତମର ସାହାଯ୍ୟ କରିବା। ଆପଣମାନେ ଯେତେ ବଡ଼ ଅବସ୍ଥାରେ ଥାଆନ୍ତୁ, ଯେତେ ବଡ଼ ଅବସ୍ଥାରେ ଥାଆନ୍ତୁ, କିନ୍ତୁ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବାକୁ ଯାଉଛନ୍ତି। କାରଣ ବାକ୍ୟରେ ଲେଖାଯାଏ, ଆଜି ପ୍ରଭୁଙ୍କର ଆଉ ବାକ୍ୟ ଆମେ ପଢିଲୁ, ପ୍ରିୟ ବନ୍ଧୁ, ତୁମର ଆତ୍ମାରେ ଯେପରି ମଙ୍ଗଳ ହେଉ, ସେପରି ସର୍ବ ବିଷୟରେ ମଙ୍ଗଳ ହେଉ। ଆତ୍ମିକ ଜୀବନ, ଆପଣମାନେ ଈଶ୍ୱରଙ୍କ ପାଖକୁ ଫେରି ଆସନ୍ତୁ, ଆପଣଙ୍କର ପ୍ରେୟର ଲାଇଫକୁ ସଜାନ୍ତୁ, ଗୋଟେ ସମୟକୁ ନିଯୁକ୍ତ କରନ୍ତୁ, ପ୍ରଭୁଙ୍କ ପାଇଁ ସମୟ ଦିଅନ୍ତୁ, ସମାନ ପ୍ରାର୍ଥନା କରନ୍ତୁ, ଆପଣଙ୍କର ଆତ୍ମିକ ଜୀବନ ପାଇଁ ଅଧିକ ସମୟ ଦିଅନ୍ତୁ। ପ୍ରିୟ ବନ୍ଧୁମାନେ, ଜଣେ ଓଲ୍ଡ ମ୍ୟାନ୍, ଜଣେ ରିଟାୟାର୍ଡ ଅଫିସର, ସେ ଗୋଟେ ବିଜାତି ଲୋକ, ସେ ସାକ୍ଷୀ ଦଉଥିଲେ। କଣ ସାକ୍ଷୀ ଦଉଥିଲେ? ମୋ ପ୍ରିୟ, 80+ ମୋର ଏଜ୍ ଚାଲିଛି, ମୁଁ ଆଜି ପର୍ଯ୍ୟନ୍ତ ମୁଁ ରନିଂ କରୁଛି, ବହୁତ ରନିଂ କରୁଛି, ୱାକିଂ ଯାଉଛି, ରନିଂ କରୁଛି, ବେସିକାଲି ମୁଁ ମୋର ଏକ୍ସରସାଇଜ କରୁଛି ବୋଲିକିରି କହୁଥିଲେ। ସମସ୍ତଙ୍କର ଜଣେ ଜଣଙ୍କ ପାଇଁ ଆଟଲିଷ୍ଟ ପର ଡେ ତାଙ୍କର ହାଫ୍ ଆନ୍ ଆୱାର ତାଙ୍କର ଏକ୍ସରସାଇଜ, ୱାକିଂ ଆଉ ନହେଲେ ଆଉ ଏକ୍ସରସାଇଜ କମ୍ପଲସରି କରିବାକୁ ପଡ଼ିବ। ଯଦି ଜଣେ ତାଙ୍କର ନିଜର ଶରୀର ପାଇଁ ଗୋଟେ ଅଧଘଣ୍ଟା ସେ ଯଦି ଖର୍ଚ୍ଚ କରିପାରୁନାହିଁ, ତାହେଲେ ସେ ବ୍ୟକ୍ତି ସେ ବେକାର, ସେ ବଞ୍ଚିବାଟା ମଧ୍ୟ ବେକାର ବୋଲି କହୁଥିଲେ। ସେ ପ୍ରକାର ଆମେ ପ୍ରଭୁଙ୍କର ସନ୍ତାନ, ଯଦି ପ୍ରଭୁଙ୍କ ସହିତ ଆପଣମାନେ ଯଦି ଆଉ ଆପଣଙ୍କର ଆତ୍ମିକ ଜୀବନକୁ ଯଦି ବୃଦ୍ଧି କରିବାକୁ ଯଦି ସମୟଟା ଆପଣମାନେ ଫର ଡେ 24 ଆୱାର୍ସ ତାଇ ପ୍ରଭୁଙ୍କ ପାଇଁ କିଛି ସମୟ, ପ୍ରଭୁଙ୍କ ସହିତ ରହିବା ପାଇଁ ଆପଣମାନେ କିଛି ସମୟଟା ଆପଣମାନେ ଯଦି ଆଉ ସେମାନେ ଆପଣମାନେ ଖର୍ଚ୍ଚ କରିବା ନାହିଁ, ତାହେଲେ ଆପଣଙ୍କ ଜୀବନରେ ପରୀକ୍ଷା ଆସିବ। ଆମେ ଗତକାଲି ମଧ୍ୟ ଅଧ୍ୟୟନ କଲୁ, ଯେପରି ପରୀକ୍ଷାରେ ନ ପଡ଼ୁ, ଜଗି ରହି ପ୍ରାର୍ଥନା କର। ତେଣୁ ମୋର ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ସେଇ ଜାଗାରେ ସେଇ ଜଣେ ଋଣୀ ହେଇକରି ମରିବାକୁ ଯାଇଥିବା ସେଇ ବ୍ୟକ୍ତିକୁ ପ୍ରଭୁ କଣ କରିଥିଲେ? ସେଇ ଜାଗାରେ ତାଙ୍କର ମିରାକଲ କରିଅଛନ୍ତି। କାରଣ ସେ ମନ ପରିବର୍ତ୍ତନ ହେଲେ, ସେ ଅନୁତାପ କଲେ। କାରଣ ସେମାନେ ଧନ ସମ୍ପତ୍ତି ବଢ଼ବାରୁ ତାଙ୍କର ପ୍ରେୟର ଲାଇଫ ପୁରା ଟୋଟାଲି ସେମାନେ ପ୍ରଭୁଙ୍କ ପାଖକୁ ଯାଉନଥିଲେ, ଚର୍ଚ୍ଚ ଯାଉନଥିଲେ, ପ୍ରାର୍ଥନା କରୁନଥିଲେ, ଆଉ ପ୍ରଭୁଙ୍କ ପାଇଁ ସମୟ ଦେଇନଥିଲେ। ପ୍ରିୟ ବନ୍ଧୁମାନେ, କିନ୍ତୁ ଆଜି ଏ ବାକ୍ୟ ଶୁଣିବା ଏହି ସମୟରେ ଆପଣମାନଙ୍କର ଆତ୍ମିକ ଜୀବନ ପାଇଁ ଆପଣମାନେ କୃତଜ୍ଞ ଦିଅନ୍ତୁ, ସମୟ ଦିଅନ୍ତୁ, ସଜାନ୍ତୁ, ତାହେଲେ ସବୁ ବିଷୟରେ ଈଶ୍ୱର ଆପଣଙ୍କୁ କଣ କରନ୍ତି କରିବାକୁ ଯାଉଛନ୍ତି, ଆଶୀର୍ବାଦ କରିବାକୁ ଯାଉଛନ୍ତି। ପ୍ରିୟ ବନ୍ଧୁମାନେ, କିଛି ବର୍ଷ ତଳେ ତାମିଲନାଡୁରୁ ଜଣେ ଆଜ୍ଞା ଓଡ଼ିଶାକୁ ଆସୁଥିଲେ, ଗୋଟେ ଚର୍ଚ୍ଚ ଇନାଗୁରେସନ କରିବାକୁ ଯାଇଥିଲେ। ସେ ଚର୍ଚ୍ଚ ଇନାଗୁରେସନ ସରିବା ପରେ ସେ ସରି ଇନାଗୁରେସନକୁ ପୂର୍ବରୁ ତାଙ୍କେ ଗୋଟେ ସାକ୍ଷୀ ଦଉଥିଲେ। କେମିତି ସାକ୍ଷୀ ହେଲେ, ମୁଁ ଗୋଟେ ବିଜନେସ୍ କରୁଥିଲି। ଆକ୍ଚୁଆଲି ସେମାନେ ଯୋଉ କିରାନ ଦୋକାନ ଆଉ ସେମାନେ କରୁଥିଲେ ପୁଣି ସେ କିରାନ ଦୋକାନ, ସେ ଦୋକାନରେ କଣ ହେଇଗଲା, ବିଜନେସ୍ ପୁରା ଲସ୍ ହେଇକିରି ସେ ବହୁତ ଇନଭେଷ୍ଟମେଣ୍ଟ କରୁଥିଲେ। ତାପରେ ସେ ପୁରା ଋଣୀ ହେଇଗଲେ। କିଏ ଋଣ ଦେଇଥିଲେ ସେମାନେ ମଧ୍ୟ ତାଙ୍କୁ ଆସିକିରି ବହୁତ ବିଜାର କରୁଥିଲେ। ଦୋକାନରେ କିଛି ସାମାନ ନାହିଁ, କିଛି ନାହିଁ। ହେଲେ ବହୁତ ସେ ଚିନ୍ତିତ ହେଇଥିଲେ। ସେ ସମୟରେ ତାଙ୍କର ପୁରା ବେଶୀ ଫିଲ୍ ଲାଗିଲା ଯେ ବେଶୀ ଟେନସନ ବି ଲାଗିଲା। ସେ ରାସ୍ତାରେ ସେ ପାଗଳ ପରି ପୁରା ଟେନସନ ହେଇକିରି କୁଆଡ଼େ ଯାଉଛୁ ସେ ନିଜେ ମଧ୍ୟ ଜାଣିନଥିଲେ। ପୁଣି ରାସ୍ତାରେ ସେ ଗାଡ଼ି ଘୋଡ଼ା ଥିବା ଲୋକ ରାସ୍ତାରେ ଚାଲି ଚାଲି ଯାଉଥିଲେ। ସେତେବେଳେ ଦୂରରେ ଗୋଟେ ମିଟିଂ ଚାଲିଥିଲା, ଖ୍ରୀଷ୍ଟିଆନ ମିଟିଂ। ସେଇ ଭିତରେ ଗଲା ଜାଗାରେ ସେଇଟା ଗୋଟେ ସ୍ପନ୍ସର ମିଟିଂ, ବହୁତ ଲୋକ ଜମାଉଥିଲେ ମିଶନାରୀ ସେବା କାର୍ଯ୍ୟ ପାଇଁ। କିଏ ଜଣେ ଗାଡ଼ି ଦଉଥିଲେ, ବାଇକ୍ ଦଉଥିଲେ, କିଏ ଜଣେ ସ୍ପନ୍ସର କରୁଥିଲେ। ଏ ପ୍ରକାର ବହୁତ ଲୋକ ସେ ଜାଗାରେ ପ୍ରମିସ କରୁଥିଲେ, କିଏ ସାହାଯ୍ୟ ବି କରୁଥିଲେ। କିନ୍ତୁ ସେ ଆଜ୍ଞା, ତାଙ୍କ ନାଁ ଜୟରାଜ, ସେଇ ଦୂରରେ ଠିଆ ହେଇକିରି ମନେ ମନେ ସେ କଣ କରୁଥିଲେ? କାନ୍ଦୁଥିଲେ, ପ୍ରଭୁ, ମୁଁ ତ ଜଣେ ଋଣୀ, ମୁଁ ଜଣେ ଋଣୀ ହେଇଗଲି, ମୋର ବିଜନେସ ଲସ୍, ସବୁ ଲସ୍, ମତେ ଋଣ ଦେଲା ଲୋକ ଆଜି ଖୋଜୁଛନ୍ତି, କିନ୍ତୁ ପ୍ରଭୁ ତୁମେ ମତେ ଆଶୀର୍ବାଦ କରିବ ତାହେଲେ ମୁଁ ଆପଣଙ୍କର ଭାରତ ଦେଶରେ, ଆପଣଙ୍କର ନର୍ଥ ଇଣ୍ଡିଆରେ କେତେ ଚର୍ଚ୍ଚ ଘର, ଗିର୍ଜା ଘର ଦରକାର ଅଛି। ପ୍ରିୟ, ମୁଁ 100ଟା ଚର୍ଚ୍ଚ ଘରଟା ମୁଁ କଣ କରିବା ପାଇଁ ଯାଉଛି, ମୁଁ କରିବାକୁ ଯାଉଛି, କିନ୍ତୁ ମତେ ତମେ କଣ କର, ଆଶୀର୍ବାଦ କର। ଏ ପ୍ରକାର ତାଙ୍କର ମୁଖରେ ବି କହୁନଥିଲେ, ମନେ ମନେ ତାଙ୍କେ କଣ କରୁଥିଲେ? ପ୍ରାର୍ଥନା କରୁଥିଲେ। କିନ୍ତୁ ପ୍ରିୟ ବନ୍ଧୁମାନେ, ପରମେଶ୍ୱର ତାଙ୍କର ପାଇଁ ଦ୍ୱାରକୁ ଖୋଲି ଦେଇଥିଲେ। ସେ ଜଣେ ଆଉ ସେ କିରାନ ଦୋକାନ କରିଥିବା ସେ ଜଣେ ରିଅଲ ଏଷ୍ଟେଟ ବିଜନେସ କରିବାକୁ ତାଙ୍କର ରାସ୍ତା ଖୋଲା କଲା। ସେ ରିଅଲ ଏଷ୍ଟେଟ ବିଜନେସରେ ବହୁତ ଲାଭ ପାଇଲେ। ପ୍ରିୟ ବନ୍ଧୁମାନେ, ଆମର ଚର୍ଚ୍ଚ, ଯୋଉ ଚର୍ଚ୍ଚଟା ଉଦ୍ଘାଟନ ପାଇଁ ଯାଇଥିଲେ, ସେ ଚର୍ଚ୍ଚ 102 ନମ୍ବର ଚର୍ଚ୍ଚଟା ତାଙ୍କେ ଆସିକିରି ଉଦ୍ଘାଟନ କରିଥିଲେ। 10 ଇୟର୍ସ ଭିତରେ ପ୍ରଭୁ ତାଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରି ତାଙ୍କେ ଯୋଉ ମାନତ କରି ପ୍ରାର୍ଥନା କରିଥିଲେ, ମୋ ପ୍ରିୟ ବନ୍ଧୁମାନେ ଦେଖନ୍ତୁ, 10 ବର୍ଷ ଭିତରେ କେତେ ବଡ ବ୍ଲେସିଂ। 100ଟା ଚର୍ଚ୍ଚ କଣ କରିଛନ୍ତି? 102 ନମ୍ବର ଚର୍ଚ୍ଚ ତାଙ୍କେ ଉଦ୍ଘାଟନ କରି ପ୍ରଭୁଙ୍କର ନାମକୁ ଗୌରବ କଲେ ଆଉ ସେ ପ୍ରଶଂସା କରିଥିଲେ ସେ ସାକ୍ଷୀ ମାଧ୍ୟମରେ। ତେଣୁ ଆପଣମାନେ ଅନେକ ପ୍ରକାର ଅଭାବରେ ଅଛନ୍ତି, ଅଭାବ ଦରିଦ୍ର ଅବସ୍ଥାରେ ଅଛନ୍ତି, କିନ୍ତୁ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଦେଖନ୍ତୁ, ସେ ଜାଗାରେ ସେ ଜଣେ ମାନତ କରି, ମାନତ ମାନସୀ ଗୋଟେ ମାନତ ପ୍ରାର୍ଥନା ବି କରୁଥିଲେ। ସେ ଜଣେ ଋଣୀ, କିନ୍ତୁ ସେ ପ୍ରଭୁଙ୍କ ସମ୍ମୁଖରେ ପ୍ରାର୍ଥନା କରିଥିଲେ, ପ୍ରଭୁ ଯଦି ମତେ ଆଶୀର୍ବାଦ କରନ୍ତି ତାହେଲେ ମୁଁ କଣ କରିଥାନ୍ତି, 100ଟା ଚର୍ଚ୍ଚ ମୁଁ ତିଆରି କରିବି। କିନ୍ତୁ 102 ନମ୍ବର ଚର୍ଚ୍ଚ 10 ବର୍ଷ ତଳେ ସେ କଣ କରିଥିଲେ? ଉଦ୍ଘାଟନ କରିଥିଲେ। ଏବେ କେତେ ଚର୍ଚ୍ଚ ତାଙ୍କେ କରୁଛନ୍ତି କି? ପ୍ରଭୁ ଭୟଙ୍କର ଭାବରେ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ଆତ୍ମିକ ଜୀବନ, ଆପଣଙ୍କର ଆଶୀର୍ବାଦର ସମ୍ପର୍କ ଅଛି। ଯଦି ଆପଣମାନେ ସମାନ ଭାବରେ ଆପଣମାନେ ଈଶ୍ୱରଙ୍କ ସହିତ ସମୟ ଦେବେ, ପ୍ରାର୍ଥନା କରିବେ, ଚର୍ଚ୍ଚ ଯିବେ, ବାକ୍ୟରେ ପ୍ରାର୍ଥନାରେ ଯଦି ବଢିବେ, ତାହେଲେ ଆପଣଙ୍କର ଧନ ସମ୍ପତ୍ତି ମଧ୍ୟ ସାଙ୍ଗରେ କଣ ହେବ? ବଢି ବଢି ବଢିଯିବ। କେତେ ଜଣ ଅଛନ୍ତି, ସେମାନେ ଜଗତିକ ଧନ ସମ୍ପତ୍ତି ଉପରେ ଧ୍ୟାନ ଦେଲେ ଆତ୍ମିକଟାକୁ କଣ ହେଇଯିବେ? ପ୍ରାର୍ଥନା କରିବା, ଚର୍ଚ୍ଚ ଯିବା, ସବୁକୁ ସେମାନେ କଣ କରିଦେବେ? ସବୁ ଭୁଲିଯିବେ। ପ୍ରିୟ ବନ୍ଧୁମାନେ, ତେଣୁକରି ଆପଣଙ୍କର ଆତ୍ମିକ ଜୀବନକୁ ଆମେ କଣ କରିବାକୁ ପଡିବ? ସର୍ବପ୍ରଥମରେ ଆପଣମାନେ ବଢାନ୍ତୁ। କିଛି ବର୍ଷ ତଳେ ମୋର ସଂସ୍ଥାର ଆଉ ସେ ସେବା ପାଇଁ ଆବଶ୍ୟକତା ନିମନ୍ତେ ମୁଁ ତାମିଲନାଡୁ ଯାଇଥିଲି। ଆଉ ସେ ଜଣେ ସୁରେଶ, ସେ ଜଣେ ମୋର ସାଙ୍ଗ, ହେଲେ ତାଙ୍କେ ଆମ ନିଜ ଗାଁରୁ ପ୍ରିୟ କୋଏମ୍ବାଟୁର, ସେ ଟିକେ ଦୂରରେ ତାଙ୍କେ ବିଜନେସ୍, ସେ ମଧ୍ୟ ଗୋଟେ ବଡ଼ ବିଜନେସ୍ କରୁଥିଲେ। ସେଇ ବିଜନେସରେ ଭଲ ଆଶୀର୍ବାଦ ପାଇଛନ୍ତି, ଭଲ ଅଛନ୍ତି ଭଳି ଆମେ କଣ କରିଥିଲୁ, ଆମେ ଶୁଣିଥିଲୁ। ସେ ବି ସେ ଡିପାର୍ଟମେଣ୍ଟ ଷ୍ଟୋର କରୁଥିଲେ। ହେଲେ ଆମେ କଣ କରୁଥିଲୁ, ସେ ତ ମୋର ସାଙ୍ଗ, ସେଠିକି ଯିବା, ସେ ତ ସେ ଜାଗାରେ ଭଲ ବିଜନେସ୍ ପାଠ କରିକି ଭଲ ଅଛନ୍ତି, ଆଉ ଚର୍ଚ୍ଚ ପାଇଁ ପ୍ରଭୁଙ୍କ ସେବା ପାଇଁ ସେ ସାହାଯ୍ୟ କରିବେ କାହିଁକି ବୋଲିକିନା ଆମେ ଯାଇଥିଲୁ। ଆମେ ସେଠିକି ଯାଇଥିବା ସମୟରେ ସେତେ ବଡ଼ ଦୋକାନରେ କିଛି ସାମାନ ନାହିଁ, କିଛି ନାହିଁ, ଏ ଘର ପୁରା ଦୋକାନ ପୁରା ଖାଲି ଅଛି। ସେ ଭାଇ ମଧ୍ୟ ସେଇ ଜାଗାରେ ଦୁଃଖରେ ବସୁଛନ୍ତି। ମତେ ଦେଖି ପୁରା ସେ କଣ କରିଥିଲେ, ବେଶୀ କାନ୍ଦୁଥିଲେ। ମୁଁ ସେତେବେଳେ ତାଙ୍କୁ ପଚାରିଥିଲି, ଭାଇ କଣ ହେଲା ତମର? ଆମେ ଶୁଣିଥିଲୁ ତମେ ଘର କଲ ଆଉ ଭଲ ବିଜନେସ୍ ଚାଲିଛି, ତମେ ତିନି ଭାଇ ତିନିଟା ଦୋକାନ କରୁଛ ବୋଲି ଆମେ ଶୁଣୁଥିଲୁ, ତମେ ଭଲ ଅଛ ଭଳି ଆମେ ଜଣିଥିଲୁ ବୋଲିକିରି ଆମେ ତାଙ୍କୁ ପଚାରିବା ସମୟରେ ସେ କହିବାକୁ ଲାଗିଲେ, ଆଜି ମୁଁ ବହୁତ ଋଣୀ ହେଇକିରି ଯେ ଋଣ ଦେଇଛନ୍ତି ସେ ଦିବା ରାତିରେ ଆମକୁ ଖୋଜୁଛନ୍ତି, ମୋର ବିଜନେସରେ କିଛି, ମୋର ଦୋକାନରେ କିଛି ସାମାନ ବି ନାହିଁ, ମୁଁ ଆଜିକି ଆମର ସବୁ ପ୍ରିୟ ଆମେ ସବୁ ଲାଷ୍ଟରେ ହେଇଗଲୁ, ଆଉ ପ୍ରକାର ତାଙ୍କେ କହିବାକୁ ଲାଗିଲେ। ସେତେବେଳେ ଆମେ ତାଙ୍କ ସହିତ ଆଲୋଚନା କଲୁ। ତାଙ୍କେ କହିଲେ, ଆମେ ଚର୍ଚ୍ଚ ବି ଏବେ ଭଲ ଭାବରେ ମୁଁ ଯାଉନାହିଁ, ଆମେ ଯୋଉ ଯେତେବେଳେ ଆମେ ସହରରେ ଆମେ କାମ କରିଥିବା ଅନ୍ୟମାନଙ୍କ ପାଖରେ ଆମେ ତିନି ଭାଇ କାମ କରୁଥିଲୁ, ସେଇ ସମୟରେ ଆମେ ଚର୍ଚ୍ଚ ଯାଇଥିଲୁ, ପ୍ରଭୁଙ୍କୁ ବିଶ୍ୱାସ କରିଥିଲୁ, କିନ୍ତୁ ଆମର ବିଜନେସ୍ ଯେତେବେଳେ ଆରମ୍ଭ ହେଲା, ବିଜନେସ୍ ଭଲ ଚାଲିବାକୁ ସମୟରେ ଆମେ କଣ ହେଇଗଲୁ, ଆମେ ଧୀରେ ଧୀରେ ଆମେ ରବିବାର ଦିନ ଯଦି ଦୋକାନ ବନ୍ଦ କରିବା, ତାହେଲେ ଯେ ଅପୋଜିଟରେ ଯେ ଦୋକାନ କରୁଛନ୍ତି ସେମାନଙ୍କ ପାଖରେ କଷ୍ଟମର ପଳାଇଯିବେ। ଏ ପ୍ରକାର ଆମେ ଭାବିକି ପ୍ରାର୍ଥନାରେ ଦୁର୍ବଳ ହେଇଗଲୁ, ଚର୍ଚ୍ଚ ଯିବାଟା ଭୁଲିଗଲୁ। ସେଥିପାଇଁ ଆମମାନଙ୍କର ଜୀବନରେ ଏତେ ବଡ଼ ଆଉ ଦରିଦ୍ର ଅବସ୍ଥାରେ ଋଣଗ୍ରସ୍ତ ହେଇକରି ଆମେ ଏତେ ବଡ଼ ବାଧାରେ ଆମେ ପଡ଼ିଗଲୁ ବୋଲିକିନା ସେ କଣ କରିଥିଲେ, କାନ୍ଦୁଥିଲେ। ସେତେବେଳେ ଆମେ ସେମାନଙ୍କୁ ଆଲୋଚନା ଦେଲୁ, ସେ ଜାଗାରେ ଆମେ ପ୍ରାର୍ଥନା କଲୁ, ଆଜିରୁ ଆପଣମାନେ ଗୋଟେ ନିଷ୍ପତ୍ତି ନିଅନ୍ତୁ, ଆମେ କଣ ହେବା, ଆମେ ସମାନ ଭାବରେ ଚର୍ଚ୍ଚ ଯିବା, ପ୍ରାର୍ଥନା କରିବା, ପ୍ରଭୁଙ୍କ ପାଇଁ ସମୟ ଦେବା, ଆମେ ପ୍ରଭୁଙ୍କର ସେବା ପାଇଁ ଆମେ କଣ ହେବା, ଦାନ ବି କରିବା। ଏ ପ୍ରକାର ସେ ଜାଗାରେ କିଛି ନିଷ୍ପତ୍ତି ନେଲେ, ପ୍ରାର୍ଥନା କଲେ। ପ୍ରିୟ ବନ୍ଧୁମାନେ ଦେଖନ୍ତୁ, ପ୍ରଭୁ ତାଙ୍କର ବିଜନେସକୁ ଧୀରେ ଆଶୀର୍ବାଦ କରିବାକୁ ଗଲେ, ଆଶୀର୍ବାଦ କଲେ। କିଛି ଦିନରେ ତାଙ୍କେ ଯାହା ତାଙ୍କର ଆତ୍ମିକ ଜୀବନ ଯୋଉ ପ୍ରକାର ବଢିବାକୁ ଆରମ୍ଭ କଲା, ତାଙ୍କର ଏ ଜଗତିକ ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ହେବାକୁ ଆରମ୍ଭ କଲା। ଯାହା କିଛି ହଜି ଯାଇଥିଲା ସବୁକୁ ପ୍ରଭୁ ଆଉଥରେ ଫେରାଇ ଦେଲେ। ବର୍ତ୍ତମାନ ତାଙ୍କେ ବହୁତ ଭଲ ଅଛନ୍ତି। ସେ ସହରରେ ନମ୍ବର 1 ସେ ବିଜନେସ୍ କରୁଛନ୍ତି। ପ୍ରଭୁ ତାଙ୍କୁ ସବୁରେ ଆଶୀର୍ବାଦ କରୁଛନ୍ତି। ତାଙ୍କର ପିଲାମାନେ ମଧ୍ୟ ପାଠ ପଢିକିରି ଭଲ ଜାଗାରେ ଅଛନ୍ତି। ତେଣୁ ମୋର ପ୍ରିୟ ବନ୍ଧୁମାନେ, ଆତ୍ମିକ ଏ ଜଗତିକ ଧନ ସମ୍ପତ୍ତିର ସମ୍ପର୍କ ଅଛି। ତେଣୁକରି ଫାଷ୍ଟ ସର୍ବପ୍ରଥମରେ ପରମେଶ୍ୱର ଜଣକୁ ଆଶୀର୍ବାଦ କରିବାକୁ ଯାଉଛନ୍ତି, ସର୍ବପ୍ରଥମରେ ତାଙ୍କର ଆତ୍ମିକ ଜୀବନକୁ ତାଙ୍କେ କଣ କରନ୍ତି, ଫାଷ୍ଟ ତାହାକୁ ସଜାଇବେ, ତାହାକୁ ଭଲ କରିବେ। ବାକ୍ୟରେ ମଧ୍ୟ ଲେଖାଯାଏ, ଆଦି ପୁସ୍ତକ 17 ପର୍ବରେ ଅବ୍ରାହମଙ୍କ ବିଷୟରେ ଲେଖାଯାଏ। ଅବ୍ରାହମ ତାଙ୍କର ପୁତ୍ର, ତାଙ୍କର ପିତୃ ଆମେ ପୁରୁଷ, ସେମାନେ କଣ କରୁଥିଲେ, ପ୍ରତିମା ପୂଜା କରୁଥିଲେ। କିନ୍ତୁ ଈଶ୍ୱର ତାଙ୍କୁ ଆହ୍ୱାନ କରୁଥିଲେ। ସେ ସମୟରେ ତାଙ୍କର ପୁତ୍ର ସନ୍ତାନ ନଥିଲା, ପୁତ୍ର ସନ୍ତାନ ନଥିଲା। କିନ୍ତୁ ପରମେଶ୍ୱର ତାଙ୍କୁ ଆଜ୍ଞା ଦେଲେ, ତମେ କଣ କର, ତମର ପୁତ୍ର ଆଉ ତମର ପିତୃଙ୍କ ଗୃହଠାରୁ ତମେ କଣ କର, ତମେ ବାହାରି ଆସ, ତମେ ବାହାରି ଆସ। ସେ ପ୍ରକାର ଆମମାନଙ୍କର ପୈତୃକ ଗୃହ ଅଛି, ପାପ ଜଗତ, ପାପ ଦୁନିଆ, ସେଇ ଜାଗାଟାରୁ ତମେ କଣ କର, ବାହାରି ଆସ। ସେଥିପାଇଁ ଆମେ ଦେଖାଇବା ଦେଶକୁ ତମେ ଯାଅ, ତାହେଲେ ଆମେ କଣ କରିବା, ତମକୁ ଆଶୀର୍ବାଦ କରିବା। ତେଣୁ ମୋର ପ୍ରିୟ ବନ୍ଧୁମାନେ, ଈଶ୍ୱର କହୁଛନ୍ତି ତମେ ପୈତୃକ ଆଉ ଗୃହଠାରୁ ତମେ କଣ କର, ବାହାରି ଆସ, ତମେ ବାହାରି ଆସ। ତମେ ଯୋଉ ବନ୍ଦିତାରେ ଆଉ ଏ ଜଗତିକ ବନ୍ଧନରେ ଅଛ, ସେଇ ଜାଗାରୁ ତମେ ବାହାରି ଆସ। ତାହେଲେ ଆମେ କଣ କରିବା, ତମର ବଂଶକୁ ଆକାଶର ତାରାଗଣ ପରି, ସମୁଦ୍ରର ବାଲି ପରି ଆମେ ତୁମରି ବଂଶକୁ ଆମେ ବୃଦ୍ଧି କରିବା। ପାପ ଜଗତ ଠାରୁ ତମେ ବାହାରି ଆସ, ବାହାରି ଆସ। ପାପ ବି ଦରକାର, ଆଶୀର୍ବାଦ ବି ମତେ ଦରକାର।
ପ୍ରିୟ ବନ୍ଧୁମାନେ, ଏଇଟା ଅସମ୍ଭବ। ତମେ ପାପକୁ କଣ ହେବାକୁ ପଡିବ? ପରିତ୍ୟାଗ କରିବାକୁ ପଡିବ। ତମେ ପାପକୁ ପରିତ୍ୟାଗ କରି ଆତ୍ମିକ ଜଗତ ଭିତରେ ତମେ କଣ କର? ପ୍ରବେଶ କର। ଆତ୍ମିକ ଅଛି, ସେଟା ଗୋଟେ ବଡ ଜଗତ, ବଡ ଦୁନିଆ। ତମେ ଏ ଜଗତ, ଏ ପାପ ଜଗତକୁ ଛାଡି ତମେ ଆତ୍ମିକ ଭିତରେ ତମେ କଣ କର? ସେ ଜଗତ ଭିତରେ ତମେ ବାହାରି ଆସ। ପ୍ରଭୁ ଦେଖାଇବା ଦେଶ ସେଇଟା ହଉଛି ପ୍ରଭୁ ଦେଖାଇବା ଦେଶ, ସେଇଟା ଗୋଟେ ଆତ୍ମିକ ଦେଶ। ସେ ଭିତରେ ତମେ କଣ କର? ପ୍ରବେଶ କର। ତାହେଲେ ଈଶ୍ୱର କଣ କରିବେ? ତୁମକୁ ଆଶୀର୍ବାଦ କରିବେ। ପ୍ରିୟ ବନ୍ଧୁମାନେ, ତେଣୁ ବାହାରି ଆସ। ପ୍ରଭୁ କହୁଛନ୍ତି, ତମର ପୈତୃକ ଗୃହଠାରୁ ତମେ ବାହାରି ଆସ, ପାପ ଜଗତ ଠାରୁ ତମେ ବାହାରି ଆସ, ଆମେ ଆଶୀର୍ବାଦ କରିବା। ତେଣୁ ମୋର ପ୍ରିୟ ବନ୍ଧୁମାନେ, ମୁଁ ପାପ ବି କରି ଚାଲିଥିବି, କିନ୍ତୁ ମୁଁ ସୁସ୍ଥ ଦରକାର। ମୁଁ ପାପ କରି ଚାଲିଥିବି, ମତେ ଆଶୀର୍ବାଦ ଦରକାର। ମୁଁ ପାପ କରି ଚାଲିଥିବି, ମତେ ଚାକିରି ଦରକାର। ମୁଁ ପାପ କରି ଚାଲିଥିବି, ମତେ ଭଲ ପ୍ରସ୍ତାବ ଦରକାର। ଏଇଟା ଅସମ୍ଭବ। ପ୍ରଭୁ ଜଣକୁ ସୁସ୍ଥ କରିବାକୁ ପ୍ରଭୁ ପରିବାର ପ୍ରଭୁ କହୁଛନ୍ତି, ଯୀଶୁ କହୁଛନ୍ତି, ତମର ପାପ କ୍ଷମା କରାଗଲା, ତମର ପାପ କ୍ଷମା କରାଗଲା। ପ୍ରିୟ ବନ୍ଧୁମାନେ, ଆପଣମାନଙ୍କର ଦୁର୍ବଳ, ଆପଣମାନଙ୍କର ରୋଗର ଆଉ ପାପର ସମ୍ପର୍କ ଅଛି। ତେଣୁକରି ଈଶ୍ୱର କହୁଛନ୍ତି, ଯୀଶୁ କହୁଛନ୍ତି, ତମର ପାପ କ୍ଷମା କରାଗଲା, ତମେ ଚାଲ, ତମର ଖଟିଆ ଘେନି ଚାଲ, ତମର ପାପ କ୍ଷମା କରାଗଲା। ତେଣୁ ମୋର ପ୍ରିୟ ବନ୍ଧୁମାନେ, ଆମେ ଯଦି ଅନେକ ପ୍ରକାର ପାପର ବନ୍ଦିତାରେ ଥାଇକିରି ପ୍ରଭୁ ମତେ ସୁସ୍ଥ କର, ପ୍ରଭୁ ମତେ ଆଶୀର୍ବାଦ କର, ଏଟା ଅସମ୍ଭବ, ଏଟା ଅସମ୍ଭବ। ତେଣୁ ଆମେ କଣ ହେବା ଦରକାର? ସର୍ବପ୍ରଥମରେ ଆପଣ ଆପଣା ପାପରୁ କଣ କରନ୍ତୁ? ଫେରି ଆସନ୍ତୁ, ମନ ପରିବର୍ତ୍ତନ ହୁଅନ୍ତୁ, ଅନୁତାପ କରନ୍ତୁ, ଅନୁତାପ କରନ୍ତୁ। ଆପଣଙ୍କର ପ୍ରଭୁ ସେ ଦୟାରେ ବିଗଳିତ ହେବା ପରମେଶ୍ୱର। ଦୟାରେ ସେ କଣ କରନ୍ତି? ବିଗଳିତ ହୁଅନ୍ତି। ଆମେ ଯଦି ତାଙ୍କଠାରେ ନମ୍ର କରି ପାପ ସ୍ୱୀକାର କରିବା, ତାହେଲେ ସେ ନିଶ୍ଚିତ ଭାବରେ ସେ କଣ କରିବ? କ୍ଷମା କରିବ। କିନ୍ତୁ ତାଙ୍କେ ଗୋଟେ ଆଡଭାଇସ ଦେଇଛନ୍ତି, ଯେତେବେଳେ ବ୍ୟଭିଚାର ସ୍ତ୍ରୀ ଆଉ ସେ ଧରା ପଡିଲା, ସେଇ ଜାଗାରେ ଯୀଶୁ ତାଙ୍କୁ କଣ କହୁଥିଲେ? ତମେ ଆହୁରି କଣ କର ନାହିଁ, ପାପ କର ନାହିଁ, ଆହୁରି ପାପ କର ନାହିଁ। ତମର ଯେତେ ବଡ ପାପ ହଉ, କିନ୍ତୁ ସବୁ ପାପରେ ପ୍ରଭୁ ଈଶ୍ୱର କଣ କରୁଛନ୍ତି? କ୍ଷମା ଦଉଛନ୍ତି। କିନ୍ତୁ ପରମେଶ୍ୱର କହୁଛନ୍ତି, ତମେ କଣ କର ନାହିଁ, ଆହୁରି ପାପ କର ନାହିଁ, ଆହୁରି ପାପ କର ନାହିଁ। 38 ବର୍ଷ ଚୋଟାକୁ ଯେତେବେଳେ ଯୀଶୁ ସୁସ୍ଥ କଲେ, ଆଉ ଥରେ ପୁଣି ମନ୍ଦିରରେ ଦେଖା ପାଇ ତାଙ୍କୁ କହୁଛନ୍ତି, ଦେଖ, ତମେ ସୁସ୍ଥ ହେଇକିରି ଅଛ, ଏଠାରୁ ତୁମର ପ୍ରତି ଅଧିକ ଦୁର୍ଦ୍ଦଶା ନ ହଉ, ତେଣୁ ତମେ କଣ କର ନାହିଁ, ଆହୁରି ତମେ ପାପ କର ନାହିଁ। ମୋ ପ୍ରିୟ ବନ୍ଧୁମାନେ, ପାପର ଆହୁରି ଆପଣମାନଙ୍କର ପ୍ରତ୍ୟେକ ଦିନ ଆପଣଙ୍କର ଜୀବନରେ ଯାହା ଦୁଃଖ, ସମସ୍ୟା, କଷ୍ଟ ପାଇଛନ୍ତି, ତାର ସମ୍ପର୍କ ଅଛି। ତେଣୁକରି ପ୍ରଭୁ କହୁଛନ୍ତି, ତମେ ବାହାରି ଆସ। ଅବ୍ରାହମକୁ କହିଲେ, ତମେ ବାହାରି ଆସ, ଆମେ ତମକୁ କଣ କରିବା? ଆଶୀର୍ବାଦ କରିବା। ପ୍ରିୟ ବନ୍ଧୁମାନେ, ଆଜି ଆଶୀର୍ବାଦ ପାଇଁ, ସୁସ୍ଥତା ପାଇଁ ଆପଣମାନେ ଏଇ ଜାଗାରେ ଜଡ଼ିତ ହେଇଛନ୍ତି। ପ୍ରଭୁ ମଧ୍ୟ ସୁସ୍ଥ କରିବା ପାଇଁ, କାରଣ ପରମେଶ୍ୱରଙ୍କର ହସ୍ତ ଛୋଟ ହୋଇ ନାହିଁ, ସେ ପରାକ୍ରମଙ୍କ ହସ୍ତ। ଆପଣମାନେ ଦେଖନ୍ତୁ, ପ୍ରିୟ ଭାଇ ପ୍ରାର୍ଥନା କରୁଥିଲେ, ଲାଜର 4 ଦିନ ମରିଯାଇଥିବା, ପାସି ହେଇଥିବା ମଣକୁ ଯୀଶୁ ଆଜ୍ଞା ଦେବା ସାଙ୍ଗେ ସାଙ୍ଗେ ସେ ବାହାରିକି ଆସୁଥିଲା, ମଣ ବଞ୍ଚିଥିଲା। ସେ ଯୀଶୁ ଆଜି ଆପଣଙ୍କର ଅନ୍ତଃକରଣରେ ଅଛନ୍ତି, ଆପଣଙ୍କ ସାଙ୍ଗରେ ଅଛନ୍ତି। ସେ ଜୀବିତ ପରମେଶ୍ୱର ଆଜି ଏ ଜୁମରେ ଯୀଶୁ ମଧ୍ୟ ଜଡ଼ିତ ହେଇଛନ୍ତି। ଯୀଶୁ ମଧ୍ୟ ଆଜି ଏ ଜୁମରେ ଜଡ଼ିତ ହେଇଛନ୍ତି। କେତେ ଲୋକ ବିଶ୍ୱାସ କରୁଛନ୍ତି? ମୁଁ ବିଶ୍ୱାସ କରୁଛି ଯୀଶୁ ଏ ଜୁମରେ ଜଡ଼ିତ ହେଇଛନ୍ତି ଆପଣମାନଙ୍କୁ ସୁସ୍ଥ କରିବାକୁ, ଆପଣଙ୍କର ସବୁ ଅବସ୍ଥାରୁ ପରିବର୍ତ୍ତନ କରିବା ନିମନ୍ତେ। ତେଣୁ ମୋର ପ୍ରିୟ ବନ୍ଧୁମାନେ, ଆମେ କଣ ହେବା? ଆମେ ନିଜେ ପାପ ସ୍ୱୀକାର କରିବା, ଆମେ ଈଶ୍ୱରଙ୍କ ପାଖରେ ଫେରିବା, ଆମେ ପାପ ଦୁନିଆକୁ ପରିତ୍ୟାଗ କରିବା। ପ୍ରଭୁ ଦେଖାଇବା ଆତ୍ମିକ ଦେଶରେ ଆମେ ପ୍ରବେଶ କରିବା। ପ୍ରିୟ ବନ୍ଧୁ, ତୁମର ଆତ୍ମାରେ ଯେପରି ମଙ୍ଗଳ ହେଉ, ସେପରି ସର୍ବ ବିଷୟରେ ମଙ୍ଗଳ ହେଉ। ତେଣୁ ମୋର ପ୍ରିୟ ବନ୍ଧୁମାନେ, କେତେ ବଡ ପାଳକ ଆସିକି ପ୍ରାର୍ଥନା କଲେ ବି ଆପଣମାନଙ୍କର ଯଦି ପାପରୁ ଆପଣମାନେ ଫେରୁନାହାନ୍ତି, ନିଜ ପାପର ଅନୁତାପ କରୁନାହାନ୍ତି, ସେତିକି ପର୍ଯ୍ୟନ୍ତ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିପାରିବେ ନାହିଁ। ପ୍ରିୟ ବନ୍ଧୁମାନେ, ପରମେଶ୍ୱର ସାହାଯ୍ୟ କରିପାରିବେ ନାହିଁ। ଆମମାନଙ୍କର ଅନ୍ତଃକରଣରେ ଯାହା ଅଛି, ତାହା ସବୁ ସେ ଜାଣିଛନ୍ତି। ପରମେଶ୍ୱରଙ୍କୁ ଆମେ କେବେ ମଧ୍ୟ ଆମେ ଯେକୌଣସି ବିଷୟକୁ ଆମେ କଣ ହେଇପାରିବା ନାହିଁ, ଲୁଚାଇ ପାରିବା ନାହିଁ। ଲୁଚାଇ ପାରିବା କି? କେବେ ବି ଲୁଚାଇ ପାରିବା ନାହିଁ, କେବେ ବି ଲୁଚାଇ ପାରିବା ନାହିଁ। ସବୁ ସେ ଚିହ୍ନିବେ, ସବୁ ଜାଣିବେ। ତେଣୁକରି ତାଙ୍କର ପାଖରେ ଯେ ଆମେ କୌଣସି ବିଷୟରେ ଆମେ କଣ ହେବା ନାହିଁ, ଲୁଚାଇବା ନାହିଁ। ସତରେ ଯଦି ଅନୁତାପ କରିବେ, ତାହେଲେ ଆପଣମାନେ ମିରାକଲ ସୁସ୍ଥ ପାଇସାରିଛନ୍ତି। ଆପଣଙ୍କର ସବୁ ଅବସ୍ଥାରୁ ପ୍ରଭୁ ପରିତ୍ରାଣ ପରିବର୍ତ୍ତନ କରିସାରିଛନ୍ତି। ଆପଣଙ୍କର ଋଣ ସବୁ ସୁଝାଇ ମାଟି ସେ ସାରୁଛନ୍ତି। ଆପଣମାନେ ଯାହା ପାଇସାରୁଛନ୍ତି, ଆପଣମାନେ ଆଉ ପ୍ରସ୍ତାବ ଆପଣଙ୍କର କନ୍ୟା ପାଇଁ ଅପେକ୍ଷା କରୁଛନ୍ତି, ପ୍ରସ୍ତାବ ପାଇସାରୁଛନ୍ତି ପ୍ରିୟ ବନ୍ଧୁମାନେ। କିନ୍ତୁ ନିଜେ ଆପଣମାନେ କଣ କରିବା ଦରକାର? ମନ ପରିବର୍ତ୍ତନ ହେବା ଦରକାର। ତାହେଲେ ପରମେଶ୍ୱର ଆପଣଙ୍କୁ କଣ କରିବାକୁ ଯାଉଛନ୍ତି? ମିରାକଲ କରିବାକୁ ଯାଉଛନ୍ତି। ତାଙ୍କର ହସ୍ତ କଣ ହଉନି? ଛୋଟ ହଉନି। ତାଙ୍କର ହସ୍ତ ଛୋଟ କି? ଛୋଟ ହଉନି, ଛୋଟ ହଉନି। ସେ ଜୀବିତ ପରମେଶ୍ୱର। ବାକ୍ୟରେ ଲେଖାଯାଏ, ଆମେ ହିଁ ସଦାପ୍ରଭୁ, ଆମର ଛଡ଼ା ତ୍ରାଣକର୍ତ୍ତା ନାହିଁ। ଏ ଜଗତରେ 33 କୋଟି, 33 କୋଟି ଦେବଗଣ ଅଛନ୍ତି। ପୁଣି 33 କୋଟି ଦେବଗଣ, କିନ୍ତୁ ମୁଁ 33 କୋଟିର ଦେବଗଣ କୋଉଠିରୁ ଆସିଛନ୍ତି ସେଇଟାକୁ ଆମେ ଜାଣୁଛୁ, ଆମେ ଚିହ୍ନିଛୁ। ପ୍ରିୟ ବନ୍ଧୁମାନେ, ଏ 33 କୋଟି ଦେବଗଣ ସର୍ବପ୍ରଥମରେ ସେମାନେ କୋଉଠି ଥିଲେ? ସ୍ୱର୍ଗରେ ଥିଲେ। କୋଉଠି ଥିଲେ? ସ୍ୱର୍ଗରେ ଥିଲେ। ତାଙ୍କେ ପ୍ରଭୁଙ୍କର ସେବା କରୁଥିଲେ। ତିନି ପ୍ରକାର ଦଳ ଥିଲା। ଗୋଟେ ଦଳ ମିଗାବେଲ, ସେମାନେ ଅଛନ୍ତି ଫାଇଟିଂ କରିବାଟା, ଯୁଦ୍ଧ କରିବାଟା। ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଯୀଶୁଙ୍କ ନାମରେ ଶୈତାନ ତୋତେ ବାନ୍ଧୁଛୁ, ସେ ମିଗାବେଲ ଦୂତ ଆପଣମାନଙ୍କୁ କଣ କରୁଛନ୍ତି? ସାହାଯ୍ୟ କରୁଛନ୍ତି। ମାଥ୍ୟୁ ଲେଖିଥିବା ସୁସମାଚାର ତାଇରେ 18 ପର୍ବ 10 ପଦରେ ଲେଖାଯାଏ, ଏ କ୍ଷେତ୍ର ମାନଙ୍କର ଦୂତମାନେ ସେମାନେ କଣ କରୁଛନ୍ତି? ସଦାବେଳେ ପରମେଶ୍ୱରଙ୍କର ସମ୍ମୁଖରେ ସେମାନେ କଣ କରୁଛନ୍ତି? ଦର୍ଶନ ପାଉଛନ୍ତି। ତାହେଲେ ପରିତ୍ରାଣ ପାଇଥିବା ସମସ୍ତଙ୍କ ପାଇଁ ଦୁଇଟା ଦୂତ ଦିଆଯାଇଛି। ଆପଣମାନଙ୍କ ସହିତ ଦୂତମାନେ ଅଛନ୍ତି, ଏଞ୍ଜଲ୍ସ ଅଛନ୍ତି ଆପଣଙ୍କର ସାହାଯ୍ୟ କରିବାକୁ। ହେଲେ ତିନି ଦଳ, ଗୋଟେ ଦଳ ମିଗାବେଲ, ସେ ଯୁକ୍ତ କରିବା। ଆଉ ଗୋଟେ ଦଳ ଅଛି ଗାବ୍ରିଏଲ, ସେ ଅଛନ୍ତି ମେସେଞ୍ଜର। ଆପଣମାନଙ୍କୁ ଦର୍ଶନ ମାଧ୍ୟମରେ, ସ୍ୱପ୍ନ ମାଧ୍ୟମରେ ସେ ଆପଣଙ୍କୁ ଜଣାଉଛନ୍ତି କି ନାଇଁ, ତାର ଦାୟିତ୍ୱ ଅଛନ୍ତି ଗାବ୍ରିଏଲ। ଆଉ ଗୋଟେ ଦଳ ଥିଲେ, ସେମାନେ ଅଛନ୍ତି ଲୁସିଫର। ସେ ଲୁସିଫର ସେମାନେ ସର୍ବପ୍ରଥମରେ ସ୍ୱର୍ଗ ରାଜ୍ୟରେ ସଦାପ୍ରଭୁଙ୍କର ସେମାନେ ପ୍ରଶଂସା କରିଥିଲେ। କିନ୍ତୁ ଲୁସିଫର ସେ ଗର୍ବ କରିଥିଲା, ମୁଁ ମଧ୍ୟ ପରମେଶ୍ୱରଙ୍କ ପରି ହେବି, ତାଙ୍କର ସିଂହାସନରେ ମୁଁ ବସିବି। ସେତେବେଳେ ପ୍ରଭୁ ସଦାପ୍ରଭୁ ତାଙ୍କୁ ଲାତ ମାରିକିରି ସେ କଣ କରୁଥିଲେ? ଏ ଭୂମି ଅନ୍ଧକାର ଥିଲା, ତାଇରେ ଜଳ ପରିପୂର୍ଣ୍ଣ ହେଇକିରି ଥିଲା, ତାର କୁବିରେ ନେଇକିରି ସେ କଣ କରିଥିଲେ? ସେଇ 33 କୋଟି ମହାପ୍ରଭୁ ଭଳି କହୁଛନ୍ତି, ତାହା ମାନଙ୍କୁ ନେଇକିରି ସବୁ ସେଠି ଭର୍ତ୍ତି କରାଗଲା। ହାଲେଲୁୟା। ସେମାନଙ୍କୁ ସେଠି ଭର୍ତ୍ତି କରାଗଲା।
ଯେତେବେଳେ ପରମେଶ୍ୱର ଆଦି ପୁସ୍ତକରେ ଲେଖାଯାଏ, ସୂର୍ଯ୍ୟ ଚନ୍ଦ୍ର ହେଉ ବୋଲି ଆଜ୍ଞା ଦେଲେ, ଜଳକୁ କହିଲେ ଉପରକୁ କେତେ ଜଳ ପଳାଇଗଲା, ତଳେ ରହିଗଲା, ଭୂମି ଦେଖାଗଲା। ସେଥିପାଇଁ ସେ ଜଳ ଭିତରେ ଥିବା କେତେ ଭୂତ ପଳାଇ ଯାଇଛି, ଉପରକୁ ପଳାଇ ଯାଇଛି। ଆକାଶ ମଣ୍ଡଳରେ କାର୍ଯ୍ୟ କରିବା ଦୁଷ୍ଟ ଆତ୍ମା ଗୁଣ। ଏବିସି ପୁସ୍ତକ 6 ପର୍ବ 11 ପଦରେ ଲେଖାଯାଏ। ସେ ପାଣି ଯେତେବେଳେ ଉପରକୁ ଗଲା, ସେତେବେଳେ କିଛି ଭୂତ ସେ କଣ ହେଇଗଲେ, ଉପରକୁ ପଳାଇଗଲେ। ସେଟା ହଉଛି ଆକାଶ ମଣ୍ଡଳରେ ଦୁଷ୍ଟ ଆତ୍ମା ଗୁଣ। ସେଥିପାଇଁ ବାଇବଲରେ ଲେଖାଯାଏ, ଈଶ୍ୱର ଆତ୍ମାରେ ଅଟନ୍ତି, ଆତ୍ମାରେ ସତ୍ୟରେ ତାଙ୍କର ସେବା କର। ଆମେ ଆତ୍ମାରେ ଆରାଧନା କରିବା ନାହିଁ, ତାହେଲେ ଆପଣଙ୍କର ୱର୍ସିପ ଛାତକୁ ଡେଇଁବ ନାହିଁ। କାରଣ ଆକାଶ ମଣ୍ଡଳରେ ଦୁଷ୍ଟ ଆତ୍ମା ଗୁଣ ଗୋଟେ ତଳ ଅଛନ୍ତି, ସେମାନେ ସବୁକୁ ବନ୍ଦ କରିବେ। ତେଣୁ ପବିତ୍ର ଆତ୍ମା ସହିତ ଯଦି ଆରାଧନା କରିବେ, ପବିତ୍ର ଆତ୍ମା ସହିତ ପ୍ରାର୍ଥନା କରିବେ, ସେ ପ୍ରାର୍ଥନାରେ ଉତ୍ତର ପାଇପାରିବେ। ପ୍ରିୟ ବନ୍ଧୁମାନେ, ଏଇଟା ଗୋଟେ ବଡ ଚାପ୍ଟର, ଏଇଟା ବେଶୀ ଦୂରକୁ ଯିବ, ସମୟ ବେଶୀ ବେଶୀ ଅଭାବ। ମୁଁ କାହିଁକି କଥା କହିବା କହିଲେ, ଆମେ ହିଁ ସଦାପ୍ରଭୁ, ଆମର ଛଡ଼ା ତ୍ରାଣକର୍ତ୍ତା ନାହିଁ। ମୁଁ ପିଲା ତବେ ସମୟରେ ତାମିଲନାଡୁରେ ମୁଁ ପିଲା ଥିଲା ସମୟରେ ମୋର ଓଡ଼ିଶାରେ ଗୋଟେ ପରିବାର ଥିଲା, ବହୁତ ସୁନ୍ଦର ପରିବାର। ସେ ଦିଦି ପରି ସେ ଏରିଆରେ କିଏ ବି ତାଙ୍କର ସେତିକି ସୁନ୍ଦର କିଏ ବି ନଥିଲେ। ସେ ଆଜ୍ଞା ପାଇଁ ଏତେ ବଡ଼ ଲୋକ, ତାଙ୍କ ପାଇଁ ଗୋଟେ ଛୋଟ ଛୁଆ ବି ଥିଲେ। ସେ ଭଉଣୀ, ତାଙ୍କର ନାଁ ମୀନାକ୍ଷୀ। କାରଣ ତାମିଲନାଡୁରେ ମଦୁରାଇ ମୀନାକ୍ଷୀ ବୋଲିକିନା ଜଣେ ମନ୍ଦିର ଅଛି, ସେ ମନ୍ଦିର ଆଉ ସେ ଗୋଟେ ଭଲ ସତ ଭକ୍ତ, ତାଙ୍କେ ଭଲ ଭକ୍ତ, ବହୁତ ଭଲ ଗୋଟେ ଭକ୍ତ ଲୋକ। ବାକ୍ୟରେ ବି ଲେଖାଯାଏ, ସତ ଭକ୍ତ ଲୋକମାନଙ୍କୁ ଈଶ୍ୱର ମନୋନୀତ କରୁଛନ୍ତି। ଏମିତି ବହୁତ ଭଲ ସ୍ୱାମୀ ସ୍ତ୍ରୀ ଏତେ ପ୍ରେମରେ ଥିବେ ଯେ କହିବାକୁ ନାହିଁ। ଗୋଟେ ଦିନ ଆମେ ଘରରୁ ବେଶୀ ପାଟି କରିବା ଆବାସ ଶୁଣାପଡିଲା। ଆମେ ସମସ୍ତେ ଧାଇଁକିରି ତାଙ୍କର ଘରକୁ ଯାଇଥିଲୁ। ସେତେବେଳେ ସେ ଦିଦି ଦୁଇଟା ଗୋଡ଼ ଆଉ ଦୁଇଟା ହାତକୁ କାଠ ଚୁଲା ନେଇକି, ଆଜିକି ଗ୍ୟାସ ଚୁଲା, ସେତେବେଳେ କାଠ ଚୁଲା, ସେଇ କାଠ ଚୁଲା ଭିତରେ ତାଙ୍କର ହାତକୁ ଦେଇଥିଲେ, ଗୋଡ଼କୁ ଦେଇଥିଲେ, ପଶାଇଥିଲେ, ଆଉ ପୁରା ନିଆଁରେ ଜଳୁଛି, କିନ୍ତୁ ତାଙ୍କର କିଛି ଜାଣିପାରୁନାହାନ୍ତି। ସେଇଟାକୁ ତାଙ୍କର ସ୍ୱାମୀ ଦେଖି ବେଶୀ କାନ୍ଦୁଲେ। କାରଣ କଣ? ଯୋଉ ଦେବତାକୁ ତାଙ୍କେ ପୂଜା କରୁଥିଲେ, ସେ ଦେବତା ଦେଖନ୍ତୁ ତାଙ୍କର ଆଉ ସେ କଣ କରୁଛି ତାଙ୍କର ସ୍ତ୍ରୀ କି ସେ ପ୍ରକାର। ଆଉ ଦେଖନ୍ତୁ, ବାକ୍ୟରେ ବି ଲେଖାଯାଏ, ଏ ପ୍ରକାର ବେଟା ଆତ୍ମା ବେଳେ ବେଳେ ସେ କଣ ନିଆଁରେ ପାଣିରେ ତାଙ୍କୁ କଣ କରିଦବ, ପକାଇବ। ସେଇ ପ୍ରକାର ସେ ଆତ୍ମା ତାଙ୍କୁ ହଇରାଣ କରୁଥିଲା। ଏ ପ୍ରକାର ଚାଲିଥିଲା। ଗୋଟେ ଦିନ ବହୁତ ବଡ ପାଟି କରୁଥିଲେ। ଆମେ ଯାଇକିରି ଦେଖିଲା ବେଳକୁ ସେ ଆଜ୍ଞା ସେ ଭଉଣୀଙ୍କର ବେକକୁ କାଟି ଦେଇଛନ୍ତି, ମୁଣ୍ଡ ଅଲଗା, ତାଙ୍କର ଶରୀର ଅଲଗା ପଡୁଛି। ସେତେବେଳେ ଆମେ ପଚାରିଥିଲୁ, ସେ କହିଲେ, ମୋର ସ୍ତ୍ରୀ ସବୁବେଳେ ନିଆଁରେ ସେ କଣ କରୁଛି, ତାଙ୍କର ହାତ ଗୋଡ଼ ଦେଇ ଦଉଛି, ଜଳି ଯାଉଛି। ମୋର ସ୍ତ୍ରୀ ଏତେ କଷ୍ଟ କାହିଁକି ପଡିବ, ସେଥିପାଇଁ ତାର ବେକକୁ ମୁଁ ହାଣିଦେଲି ବୋଲିକିନା ସେ କଣ ହେଇଗଲେ, ନିଜେ ହାଣି ଦେଇ ଜେଲକୁ ଗଲେ। ପ୍ରିୟ ବନ୍ଧୁମାନେ, ଯେଉଁମାନେ ତାଙ୍କର ଆମ ରକ୍ଷା କରିବ ସେ ମୋର ସଦାପ୍ରଭୁ ବୋଲି ଭାବିଥିଲେ, କିନ୍ତୁ ସେ ମହାପ୍ରଭୁ ତାଙ୍କୁ କଣ କରିଦେଇଛି, ତାଙ୍କର ପରିବାରକୁ ନଷ୍ଟ କଲା। ଲାଷ୍ଟକୁ ସେ ଆଜ୍ଞା ମଧ୍ୟ ଜେଲକୁ ଗଲେ, ସେ ପରିବାରକୁ ଛିନ୍ନ ଭିନ୍ନ କରିଦେଲେ। କେତେ ଦୁଃଖର ବିଷୟ। ତେଣୁ ଆପଣଙ୍କର ପ୍ରଭୁ କହୁଛନ୍ତି, ସଦାପ୍ରଭୁ କହୁଛନ୍ତି, ଆମେ ହିଁ ସଦାପ୍ରଭୁ, ଆମର ଛଡ଼ା ତ୍ରାଣକର୍ତ୍ତା। ସେ ହିଁ ସତ୍ୟ ଈଶ୍ୱର, ସେ ହିଁ ତ୍ରାଣକର୍ତ୍ତା। ଆପଣମାନେ ଯେତେ ବଡ଼ ଅବସ୍ଥାରେ ଥିଲେ ବି ସେ ହିଁ ଆପଣଙ୍କୁ ରକ୍ଷା କରିବ। ତାଙ୍କର ଛଡ଼ା ଏ ଜଗତରେ କୌଣସି ଦେବଗଣ ନାହାନ୍ତି। ସେ ହିଁ ସତ୍ୟ ଈଶ୍ୱର। ବାକ୍ୟରେ ଲେଖାଯାଏ, ଦେବଗଣ ମଧ୍ୟରେ ସେ ମହାନ ଈଶ୍ୱର। ତେଣୁ ମୋ ପ୍ରିୟ ବନ୍ଧୁମାନେ, ଆପଣମାନେ ଯେଉଁ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି, ସେବା କରୁଛନ୍ତି, ସେ ମହାନ ଈଶ୍ୱର।